ଏବେ ଆସିଲା ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ସବୁଠୁ ବଡ଼ ଖବର, ଯାହାକି ଇସି ମେମ୍ବରମାନଙ୍କ ପାଇଁ ବଡ଼ ଉପହାର ଘୋଷଣା କଲେ ରାଜ୍ୟ ସରକାର। ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ସରକାର ସବୁବେଳେ କାମ କରିଆସୁଛନ୍ତି, ଯାହାକି ମହିଳାମାନଙ୍କର ସମ୍ମାନ ଉନ୍ନତି ପାଇଁ ସରକାର ସବୁବେଳେ କାମ କରୁଛନ୍ତି। ଏହାକୁ ନେଇ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନିର୍ବାଚନ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ଇସି ମେମ୍ବରକୁ ମିଳିବାକୁ ଯାଉଛି ନିର୍ବାଚନୀ ଉପହାର। ନୂତନ ଓଡ଼ିଶାର ଗଠନ ସାମିଲ ହେବାକୁ ଯାଉଛନ୍ତି ମିଶନ ଶକ୍ତିର ମହିଳାମାନେ। ତେଣୁ ମିଶନ ଶକ୍ତିର ମହିଳାମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ଆଡ଼କୁ ଗତି କରୁଛନ୍ତି ଏବଂ ବ୍ୟବସାୟରେ ଆଗକୁ ମଧ୍ୟ ବଢ଼ି ଚାଲିଛନ୍ତି। ତାହା ସହିତ ମିଶନ ଶକ୍ତିର ମହିଳାମାନେ ମଧ୍ୟ ଭଲ କାମ କରୁଛନ୍ତି ଏବଂ ରୂପାନ୍ତର ଓଡ଼ିଶାରେ ସହଭାଗିତା ସାଜିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ମା'ମାନଙ୍କ ସଶକ୍ତିକରଣ ଦିଗରେ ଓଡ଼ିଶା ସବୁବେଳେ ବାଟ ଦେଖାଇ ଚାଲିବ। 20 ବର୍ଷ ତଳେ ଆରମ୍ଭ ହୋଇଥିବା ମିଶନ ଶକ୍ତି କାର୍ଯ୍ୟକ୍ରମ ଆଜି 70 ଲକ୍ଷ ମା'ମାନଙ୍କ ବିରାଟ ଆନ୍ଦୋଳନରେ ପରିଣତ ହୋଇଛି। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ଯେଉଁଥିରେ ମିଶନ ଶକ୍ତି ମା'ମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଅଛି। ମିଶନ ଶକ୍ତି ପାଇଁ 5000 କୋଟି ଟଙ୍କାର କାମ ଦେବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଆପଣମାନେ ସମସ୍ତେ ହିଁ ଜାଣିଥିବେ, ରାଜ୍ୟର ମହିଳା ସଶକ୍ତିକରଣର ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟରମାନଙ୍କର ଅତୁଳନୀୟ ଅବଦାନକୁ ସମ୍ମାନ ଜଣାଇ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୋତ୍ସାହନ ରାଶିର ବୃଦ୍ଧି ଘୋଷଣା କରିଛନ୍ତି। କର୍ମକର୍ତ୍ତାଙ୍କ ବୈଠକ ଦେୟ 500 ଟଙ୍କା ବୃଦ୍ଧି କରିଥିଲେ ରାଜ୍ୟ ସରକାର ଏବଂ ୟୁନିଫର୍ମ, ବ୍ଲେଜର ବାବଦକୁ 70 ଲକ୍ଷ ମହିଳା ଏବଂ 1.5 ଲକ୍ଷ ମିଶନ ଶକ୍ତି ଲିଡରମାନଙ୍କୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।